ଆଉ ଆପଣମାନେ ଦେଖୁଛନ୍ତି ହରିଶ ବ୍ଲଗିଂ ଚ୍ୟାନେଲ୍। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିନାହିଁ, ଆଉ ଆପଣମାନେ ତ ମୋତେ ଭୁଲି ଯାଇଥିବେ ମୋତେ ଲାଗୁଛି। ତଥାପି ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା। ବହୁତ ବ୍ୟସ୍ତ ଭିତରେ ରହୁଛି ସବୁଦିନ, ସେଥିପାଇଁ ବ୍ଲଗ୍ କରିପାରୁନୁ। ଆଜି ଆସିଥିଲି ଆରମଳା ଓ ଦେଖିବା ପାଇଁ ଆପଣ ଗୋଟେ ଆରମଳାର ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି। ଆସନ୍ତୁ, ସେ ବିଦ୍ୟାଳୟ ବି ଦେଖନ୍ତୁ। ଏ ଆରମଳାର ଉଚ୍ଚ ସରକାରୀ ବିଦ୍ୟାଳୟ। ତା ଭିତରକୁ ତ ଏଣ୍ଟ୍ରି ନାହିଁ ଏବେ। ଆଉ ତା ଭିତରେ ବି ବହୁତ ରୁମ୍ ଏକା ଅଛି, ତା ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ପୋଖରୀଟା ଅଛି, ଏଇଠି ତାଙ୍କର ପୂଜା ବି କ'ଣ ଗୋଟେ ହୁଏ, ସ୍ୱଳ୍ପବର୍ଷା ପୂର୍ଣ୍ଣି ଏକା ହୁଏ ବର୍ଷକୁ, ବହୁତ ବଡ଼ ଜୋର ଏକା ହୁଏ। ଆଉ ଯେଉଁ ରାସ୍ତା ଗୋଟେ ଦେଖ ସିଆଡ଼େ ରହିଛି, ସେ ସିଧା ସେ ରାସ୍ତାଟା, ସେଟା ମୁଁ ଏଠି ଟ୍ୟୁସନ୍ ଯାଉଥିଲି ସେ ବାଟେ। ଆଉ ଏବେ ତ ଆମର ଗୋଟେ ମଠ ଜାଣିଥିବେ ଆପଣ, ଯେଉଁ ସେ ମଠ ଆସନ୍ତୁ, ଆପଣମାନଙ୍କୁ ଆଗରେ ଦେଖେଇବି। ଆଉ ଆପଣ ଗୀତ ବାଜୁ ଟ୍ରେନିଂଟା ହେଇଯିବ। ଏଇଟା ଆରମଳା ରାସ୍ତା ଆପଣମାନଙ୍କୁ ଦେଖୁଛି, ଆରମଳା ଆସିଥିଲି ସେଥିପାଇଁ। ଜାଣିଥିବେ ଆପଣ, ବହୁତ ମନ୍ଦିର ଅଛି। ଆପଣ ଗୋଟେ ତ ମନ୍ଦିର ଦେଖେଇବେ, ଆଉ ଗୋଟେ ବି ମନ୍ଦିର ହେଇ ଦେଖନ୍ତୁ ଆଗରେ। ଆରମଳା ଗାଁର ଖାଲି ମନ୍ଦିର। ମଠ ଯେଉଁ ଅଛି, ସେ ମଠଟା ଆପଣଙ୍କୁ ଦେଖେଇବି। ଆଉ ଗୋଟେ କିଡ୍ ସ୍କୁଲ, ଆଉ ଗୋଟେ କଲେଜ, ମେଡ଼ିସିନ, ମାନେ ଏମିତି ସବୁ ଇଏ ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଏ ଦେଖ, ମଠ ଯେଉଁ ରହୁଛି, ମଠର ସେ ପୋଖରୀଟା ମାନେ ତ ଭଲ ବି ଦେଖାଯାଉନି, ସେମିତି ଦେଖାଯାଉଛି। ଆଉ ଇଏ ଦେଖ ମଠ, ଏଇଟା ମଠ। ସ୍କୁଲ କଥା ଆଉ କଲେଜ ହେବା କଥା ଯେଉଁ, ସେଇଟା ବି ଆସନ୍ତୁ ଆପଣଙ୍କୁ ଦେଖେଇବି। ସେଇଟା ବହୁତ ସୁନ୍ଦର ବି ଦେଖାଯାଏ। ଯଦି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟରେ ନିହାତି ଜଣାଇବେ, ଆଉ ଆସିକି ବି ଆପଣ ବୁଲି ବି ଯାଇପାରନ୍ତୁ। ଏ ଦେଖନ୍ତୁ, ସେଇ କିଡ୍ ସ୍କୁଲ ଆଉ କଲେଜ ମାନେ ବହୁତ ବଡ଼ ଜାଗାରେ ହେଇଯାଇଛି। ପଛେ 2ରୁ 3 କିଲୋମିଟର ସିଆଡ଼କୁ ହେଇଛି। ଆଉ ତାଙ୍କର ମୋବାଇଲ କ୍ୟାମେରା ନା, କ୍ୟାମେରା ପାଉ ବି ନାହିଁ। ଆଉ ତା ଭିତରକୁ ବି ଆମକୁ ଏଣ୍ଟ୍ରି ନାହିଁ ନା, ସେଥିପାଇଁ ଭିତରକୁ ଯାଇପାରୁନି। ଯାହା ରାସ୍ତାରେ ଠିଆଇକି ଏଠି ଆପଣଙ୍କୁ ଦେଖାଉଛି। ଆଉ ବହୁତ ଭଲ ବି ଦେଖାଯାଉଛି, ଦେଖନ୍ତୁ ଆପଣ। ମୋ ଭିଡ଼ିଓ ଭଲ ଲାଗିଛି, ସେଥିରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣଙ୍କୁ କ'ଣ କହିବି, ବହୁତ ଦିନ ତ ଭିଡ଼ିଓ କରିନି। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେୟାର ବି କରନ୍ତୁ। ମୁଁ ଟିକେ ବ୍ୟସ୍ତ ଥିଲା, ସେଥିପାଇଁ ଭିଡ଼ିଓ ଏକା କରିପାରୁନଥିଲି ପୋଷ୍ଟ କିଛି। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ।